କେବଳ ମଦ ହିଁ ନୁହେଁ, ଏହା ସହ ଏମିତି କିଛି ଜିନିଷ ଅଛି ଯାହା ଆପଣ ଦୈନନ୍ଦିନ ଜୀବନରେ ଖାଉଛନ୍ତି, ତାହା ଆପଣଙ୍କ କିଡ଼ନୀ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କେବଳ ମଦ ହିଁ ନୁହେଁ, କିଛି ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଭୁଲ ଖାଦ୍ୟ, ବିଶୃଙ୍ଖଳିତ ଜୀବନଶୈଳୀ ହେତୁ କିଡ଼ନୀରେ ଅନେକ ପ୍ରକାର ସମସ୍ୟା ଦେଖାଦିଏ, ଯେପରିକି କିଡ଼ନୀ ସଂକ୍ରମଣ, କିଡ଼ନୀ ପଥର, କିଡ଼ନୀ କର୍କଟ ଇତ୍ୟାଦି। ମୂତ୍ର ମାଧ୍ୟମରୁ ଶରୀରରୁ ବର୍ଜ୍ୟବସ୍ତୁ ବାହାର କରିବା ପାଇଁ କିଡ଼ନୀ କାମ କରେ। ଯେଉଁମାନଙ୍କର କିଡ଼ନୀ ସମସ୍ୟା ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ ହୁଏ, ସେମାନଙ୍କୁ ଖାଦ୍ୟରେ ପରିବର୍ତ୍ତନର ଆବଶ୍ୟକତା ରହିଛି। କିନ୍ତୁ ଶେଷ ପର୍ଯ୍ୟାୟରେ କିଛି ଲୋକଙ୍କର ସମସ୍ୟା ଚିହ୍ନଟ ହୁଏ, ଯେଉଁଥିପାଇଁ ସେମାନଙ୍କୁ ଡାୟାଲିସିସ୍ କରିବାକୁ ପଡ଼େ। ତେବେ ଥରେ ଜାଣି ରଖନ୍ତୁ ଏହି କିଡ଼ନୀ ସମସ୍ୟାର ଲକ୍ଷଣ କ'ଣ। କ୍ଳାନ୍ତ ବା ଟାୟାର୍ଡ଼ ଅନୁଭବ କରିବା, ଭୋକ ଲାଗିବା ନାହିଁ, ଶରୀରରେ ଫୁଲା, ଅଧିକ ଥଣ୍ଡା ଲାଗିବା, ସ୍କିନ୍ ରୋଗ, ପରିସ୍ରା କରିବାରେ ଅସୁବିଧା। ତେବେ ଏମିତି କିଛି ଜିନିଷ ଅଛି ଯାହା ଆପଣଙ୍କ ନିତିଦିନ ଜୀବନରେ ବ୍ୟବହାର କରୁଛନ୍ତି। ଆସନ୍ତୁ ଜାଣିବା ତାହା କିଭଳି ଭାବରେ ଆପଣଙ୍କ କିଡ଼ନୀକୁ ଖରାପ କରିପାରେ। ପ୍ରଥମରେ ଲୁଣ। ଲୁଣରେ ସୋଡ଼ିୟମ୍ ଥାଏ, କିନ୍ତୁ ଯଦି ଲୁଣ ଖାଦ୍ୟରେ ନିଆଯାଏ ତେବେ ଏହା ତରଳ ପଦାର୍ଥର ପରିମାଣକୁ ବଢ଼ାଇଥାଏ, ଯେଉଁ କାରଣରୁ କିଡ଼ନୀ ଉପରେ ଅଧିକ ଚାପ ରହିଥାଏ ଓ କ୍ଷତି ହୋଇଥାଏ। ତେଣୁ ଲୁଣ ଖାଇବା କମ୍ କରନ୍ତୁ। ଦ୍ୱିତୀୟରେ ମଦ। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା କିଡ଼ନୀ ନଷ୍ଟ ହୋଇପାରେ। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା କିଡ଼ନୀ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୁଏ। ଏହା ଆପଣଙ୍କ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଏ। ମଦ କେବଳ ଆପଣଙ୍କ କିଡ଼ନୀ ଉପରେ ପ୍ରଭାବ ପକାଏ ନାହିଁ, ବରଂ ଏହା ଆପଣଙ୍କ ଅନ୍ୟ ଅଙ୍ଗ ପାଇଁ ମଧ୍ୟ ବହୁତ କ୍ଷତିକାରକ। ଏହାପରେ ଦୁଗ୍ଧ ଜାତୀୟ ଦ୍ରବ୍ୟ। ଦୁଗ୍ଧ, ପନିର, ବଟର ପରି ଦୁଗ୍ଧଜାତୀୟ ଦ୍ରବ୍ୟର ଅଧିକ ବ୍ୟବହାର କିଡ଼ନୀ ପାଇଁ ଭଲ ନୁହେଁ। ଦୁଗ୍ଧଜାତ ଦ୍ରବ୍ୟରେ ପ୍ରୋଟିନ୍ ଅଧିକ ଥାଏ, ଯାହା କିଡ଼ନୀକୁ କ୍ଷତି ପହଞ୍ଚାଇଥାଏ। ଦୁଗ୍ଧଜାତ ଦ୍ରବ୍ୟରେ କ୍ୟାଲସିୟମ୍ ମଧ୍ୟ ବହୁତ ଥାଏ, ଯାହା କିଡ଼ନୀ ପଥର ସୃଷ୍ଟି କରିପାରେ। ତେଣୁ ସେଗୁଡ଼ିକ ଅତ୍ୟଧିକ ଖାଇବାଠୁ ଦୂରେଇ ରୁହନ୍ତୁ। ଏହାପରେ ରହିଛି କୃତ୍ରିମ ମିଠା। ଦେଖନ୍ତୁ, ବଜାରରେ ମିଠା ଓ ପାନୀୟର କୃତ୍ରିମ ମିଠା ଅଧିକ ବ୍ୟବହାର ହୁଏ, ଯାହା କିଡ଼ନୀ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମଧୁମେହ ରୋଗୀମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏହିପରି ଲୋକ ଏହାକୁ କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ଆଉ ଶେଷରେ ରହିଛି ରେଡ୍ ମିଟ୍। ରେଡ୍ ମିଟ୍ରେ ପ୍ରୋଟିନ୍ ବହୁତ ଅଧିକ ଥାଏ, କିନ୍ତୁ ଆମ ଶରୀର ପାଇଁ ପ୍ରୋଟିନ୍ ମଧ୍ୟ ଆବଶ୍ୟକ। ଆମ ଶରୀର ପାଇଁ ଏପରି ମାଂସ ହଜମ କରିବା କଷ୍ଟସାଧ୍ୟ ହୋଇଯାଏ, ଯାହା କିଡ଼ନୀକୁ ପ୍ରଭାବିତ କରିଥାଏ। ତେଣୁକରି ଏହି ପାଞ୍ଚଟି ଜିନିଷ ଠାରୁ ଦୂରେଇ ରୁହନ୍ତୁ ବା କମ୍ କରିଦିଅନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।